ଯେତେବେଲେ ଦେଶର ସୁରକ୍ଷାର କଥା ଆସି, ଦେଶର ବୀର ଯବାନଙ୍କର କଥା ଆସି, ଦେଶର ବୀର ଯେନ୍ମାନେ ଶହୀଦ ହେଇଯାଇଛନ୍ ସେହି ଶହୀଦଙ୍କର କଥା ଆସି, ଯେତେବେଲେ ତାଙ୍କର ବଳିଦାନର କଥା ଆସି, ସେତେବେଲେ ମୋର୍ ଛାତିଟା ଚଉଡ଼ା ହେଇଯାଏସି। ଆଜିର ତାରିଖ ହଉଛେ ଫେବୃଆରୀ ୧୪। ଫେବୃଆରୀ ୧୪ରେ କିଛି ଲୋକ କହୁଥିବେ କି ଆଜି ଭ୍ୟାଲେଣ୍ଟାଇନ୍ ଡେ, ଆଉ ସେଇମାନେ ଭ୍ୟାଲେଣ୍ଟାଇନ୍ ଡେ ମନାବାର୍ ଲାଗି ତନାଘନା ହଉଥିବେ। ହେଲେ ସେଇମାନକେ ମୁଇଁ ଜଣେଇଦେବାର୍ ଲାଗି ଚାହୁଁଛେ, ଆଜି ଖାଲି ଆମର୍ ଲାଗି ଫେବୃଆରୀ ୧୪ ତାରିଖ ନାଇଁ ସେ କି ଭ୍ୟାଲେଣ୍ଟାଇନ୍ ଡେ ନାଇଁ ସେ, ଆଜି ଆମର୍ ଲାଗି ଗୋଟେ କଲା ଦିବସ ହେ। ଆପଣମାନଙ୍କୁ ଜଣେଇଦେବାର୍ ଲାଗି ଚାହୁଁଛେ, ଯେନ୍ମାନେ ମନେ ରଖିଥିବେ, ଆପଣ ସୋର କରୁନ୍ ସେହି 2019 ଫେବୃଆରୀ ୧୪ ତାରିଖକେ ପୁଲବାମା ଆଟାକ୍। ସେହି ପୁଲବାମା ଆଟାକ୍ରେ ବହୁତ ସାରା ସେନା ଶହୀଦ ହେଇଯାଇଥିଲେ। ଯେନ୍ମାନେ ଶହୀଦ ହେଇଥିଲେ, ଟିମ୍ ମୋର୍ ସମିଆ ତରଫରୁ ସେଇମାନକେ ଶ୍ରଦ୍ଧାଞ୍ଜଳି। ଆଜିର ଦିନରେ ବହୁତ ସାରା ଲୋକ ପାର୍କ ମାନକେ ଭିଡ଼ ହେବେ। କିଛି ଲୋକ ତାଙ୍କର ଭ୍ୟାଲେଣ୍ଟାଇନ୍ ଡେ ମନାବାର୍ ଲାଗି ଭିଡ଼ ହେବେ, ଆଉ କିଛି ଲୋକ ପୁଲବାମାରେ ଶହୀଦ ହେଇଥିବାର ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ସେଇ ଜାଗାରେ ଭିଡ଼ ହେବେ, ସେଇ ଜାଗାରେ ଗଦା ହେବେ। ଏ ଜାଗାରେ ଦୁଇଟା ଡିଫରେନ୍ସ ରହୁଛେ। ଆପଣମାନେ କେନ୍ ମାନଙ୍କର ଭିତରୁ ଆନ୍, ଆପଣମାନେ କେନ୍ ମାନଙ୍କର ଭିତରୁ ସେଇ ଚିନ୍ତାଧାରା ନେଇକରି ପାର୍କକେ ଯିବେ, କେନ୍ ଚିନ୍ତାଧାରା ନେଇକରି ଆଜି ରୋଡ଼ ରାସ୍ତାକେ ବାହାରିବେ। ସେହି ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି, ସେହି ଶହୀଦ ବୀର ଯବାନମାନଙ୍କୁ ସମ୍ମାନ ଦେବାର୍ ଲାଗି ଆଜି ୧୪ ଫେବୃଆରୀ ଆପଣ ଆଜିର ଦିନରେ ରୋଡ଼କେ ବାହାରିବେ ନା କି ଆପଣ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରବାର୍ ଲାଗି ଆପଣ କେନ୍ସି ପାର୍କକେ ଯିବେ, କେନ୍ସି ରୋଡ଼ ତରାକେ ଯିବେ। ଆପଣମାନକେ ବିନତି ଅନୁରୋଧ କରୁଛେ, ଆପଣମାନକେ ମୁଇଁ ଗୁହାରି କରୁଛେ କି ଆପଣମାନେ ଯାହା କରୁଛନ୍ କରୁନ୍, କିନ୍ତୁ ସେଇ ଯେନ୍ ବଳିଦାନ ଦେଇଥିବାର ସେହି ଶହୀଦ ବୀର ଯବାନ ମାନେ ଯେନ୍ କାମ କରି ଯାଇଛନ୍ ଆମର ଲାଗି, ଆମର ଦେଶ ଲାଗି, ଆମର ପରିବାର ଲୋକଙ୍କର ଲାଗି, ସେହି ମନକେ ଶ୍ରଦ୍ଧାଞ୍ଜଳି ଦେବାର, ସେହି ମନକେ ସମ୍ମାନ ଦେବାର ଆପଣମାନେ ନି ଭୁଲବାର କଥା। ଏତ୍କି ଆପଣମାନଙ୍କୁ ମୁଇଁ ସୋର କରିଦେବାର ଲାଗି ଚାହୁଁଛେ। ଖାଲି ଇ କଥା ବୋଲି ନାଇଁ ସେ, ଆମର୍ ଦେଶ ଲାଗି ଯେନ୍ ମାନେ ଆଗରୁ ବି ଲଢ଼ି ଆସିଛନ୍ ଆଉ ଇହାଦେ ବି ଲଢ଼ୁଛନ୍, ସେହି ମାନକୁ ନିହାତି ଭାବରେ ସମ୍ମାନ ଦେବାର କଥା ସମସ୍ତେ। ଚାହେ ଆଜିର ଦିନରେ ଅଲଗା ଲୋକର ଲାଗି କେନ୍ସି ଖୁସିର ତିହାର ହୋଇଥାଉ, କିନ୍ତୁ ଯେନ୍ ମାନେ ଶହୀଦ ହେଇଯାଇଛନ୍, ଯେନ୍ ମାନେ ଆମର୍ ନିଜର ସୁରକ୍ଷା ଲାଗି ଦେଶର ବର୍ଡରରେ ରହିକରି ତାଙ୍କର ଘର ପରିବାର ତ୍ୟାଗ ଦେଇକରି ସବୁ ଜିନିଷକେ ଭୁଲି ଯାଇକରି ନିଜର ଖାଲି ଦେଶବାସୀ ଲୋକ ମାନେ ଆମର୍ ଲାଗି କେନ୍ତାକରି ଆମେ ଠିକ୍ ସେ ରହମା ସେଥିର୍ ଲାଗି ବୋଲି ସେମାନେ କାମ କରୁଛନ୍। କିଛି ଲୋକ କହିବେ ପଇସା ବି ପାଉଛନ୍। ନିହାତି ଭାବରେ ସତ୍ କଥା, ପଇସା ପାଇଲେ କାଣା ସବୁ ଜିନିଷ ସମାଧାନ ହେଇଯିବା, ସବୁ ଜିନିଷ କାଣା ସଲାସୁତୁରା ହେଇଯିବା? ଟିମ୍ ମୋର୍ ସମିଆ ତରଫରୁ ସେହି ବୀର ଯବାନ ମାନକେ ସେଲ୍ୟୁଟ୍, ତାଙ୍କର ପାଦ ତଲେ କୋଟି କୋଟି ଜୁହାର ହେ, ଯେନ୍ ମାନେ କି ପଇସା ତ ପାଉଛନ୍ କିନ୍ତୁ ଦେଶ ଲାଗି ନିଜର ଜୀବନକେ ବାଜି ଲଗେଇ ଦେଇକରି ସେମାନେ ଦେଶ ଲାଗି ଲଢ଼ୁଛନ୍, ଆମର୍ ମାନଙ୍କର ସୁରକ୍ଷା ଲାଗି ଲଢ଼ୁଛନ୍। ଆପଣମାନେ ଦେଖୁନ୍, ବହୁତ ସାରା କିଛି ମୁଇଁ ଦେଖୁଥିଲି, ଖରାପ ଲାଗୁଥିଲା କି ବହୁତ ଲୋକ ଏନ୍ତା ବି ଅଛନ୍ ଯେନ୍ ମାନେ କି ସେନାକେ କହେସନ୍ କି ସେ ବୀର ଯବାନ ମାନକେ କହେସନ୍ କି ଏମାନେ ପଇସା ପାଏସନ୍, ପଇସା ପାଇଲେ କାମ କଲେ ବୋଲିକିରି। ସେମାନେ ଯେନ୍ ବଳିଦାନ ଦଉଛନ୍, ଆପଣ ଥରେ ବିଚାର କରୁନ୍, ଥରେ ନିଜର ମନ ଭିତରେ ଭାବୁନ୍ କି ଆପଣଙ୍କର ପରିବାରର ଲୋକ ଯଦି କିଏ ଯଦି ସେନାରେ ଯାଇଛେ, ତାହେଲେ ସେହି ପରିବାର ଲୋକ ହିଁ ତାର ଦୁଃଖ ବୁଝି ପାରୁଥିବା କି କେନ୍ତା ସେନର ଦୁଃଖ ରହିଛେ। ଆପଣ ଥରେ ସେଇ ଜିନିଷକେ ଫିଲ୍ କରବାର୍କେ ଚେଷ୍ଟା କରୁନ୍। ଗୁଟେ ମାଟେ ତାର ଛୁଆକେ ଛାଡ଼ିକିରି ରହୁଛେ, ଗୁଟେ ବାପା ତାର ପିଲାକେ ଛାଡ଼ିକିରି ରହୁଛେ, ଗୁଟେ ଭଉଣୀ ତାର ଭାଇକେ ଛାଡ଼ିକିରି ରହୁଛେ, ଆଉ ଗୁଟେ ସ୍ତ୍ରୀ ତାର ସ୍ୱାମୀକେ ଛାଡ଼ିକିରି ରହୁଛେ। ଆପଣମାନେ ଜାନିଛନ୍, ବହୁତ ସାରା ଆମର ସେନାରେ ଯେନ୍ମାନେ ଅଛନ୍ ସେମାନେ ନୂଆ ନୂଆ ବି ବିହା ହଉଛନ୍, ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍, ବଡ଼ ବଡ଼ ହଉଛନ୍, ସେହି ତାର ବାପାକେ ଛାଡ଼ିକିରି ରହୁଛେ। କେବେ ଆପଣ ବିଚାର କରିଛନ୍ ସେହି ସେନା କେତେ ତ୍ୟାଗ ଦଉଛେ ଦେଶର ସୁରକ୍ଷା ଲାଗି, ଦେଶର ଜନତାଙ୍କର ସୁରକ୍ଷା ଲାଗି? ଆଜି ୧୪ ଫେବୃଆରୀ, ୧୪ ଫେବୃଆରୀରେ ସେହି କଲା ଦିନରେ ସମସ୍ତେ ସେହି ପୁଲୱାମାରେ ଶହୀଦ ହେଇଥିବାର ବୀର ଯବାନକୁ ଶ୍ରଦ୍ଧାଞ୍ଜଳି ଦେବା ଆଉ ସେମାନଙ୍କୁ କେନ୍ତା କରି ସମ୍ମାନ ମିଲବା, ତାଙ୍କର ପରିବାର ଲୋକଙ୍କୁ କେନ୍ତା ସମ୍ମାନ ମିଲବା, ସେହି ଉପରେ ଆସବାର କଥା। ବହୁତ ସାରା ଜାଗାରେ ଦେଖିବେ ଆପଣମାନେ ଯାଇକରି, ଯଦି ମୋର୍ ସମିଆର ଭିଡ଼ିଓକେ କେନ୍ସି ଲୋକ ଦେଖୁଛନ୍ ଆଉ ସେ ମାନେ ଦେଖବାର୍କେ ପାଇବେ, ଯେନ୍ ଜାଗାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ସେହି ଜାଗାରେ କେତେ କମ୍ ସଂଖ୍ୟାରେ ଆସୁଥିବେ। ଆଉ ଇଟା ହଉଛେ ସତ୍ୟତା, ଇଟା ଯେନ୍ଟାକି ବହୁତ ଦୁଃଖର କଥା ହେ। ସେଥିର୍ଲାଗି ମୋର୍ ସମିଆ ଆପଣମାନଙ୍କୁ ଆହ୍ୱାନ କରୁଛେ କି ଆପଣମାନେ ନିଜର ଦେଶର ଯେନ୍ମାନେ ସୁରକ୍ଷା ଲାଗି ଲଢ଼ୁଛନ୍, ନିଜର ଦେଶର ଜନତାଙ୍କର ଲାଗି ନିଜର ପରିବାର ତ୍ୟାଗ ଦେଇକରି, ନିଜର ପରିବାରର ଖୁସି ତ୍ୟାଗ ଦେଇକରି ଦେଶର ବର୍ଡରରେ ଯେନ୍ମାନେ ଲଢ଼ୁଛନ୍, ଦେଶର ସୁରକ୍ଷା ଲାଗି ଯେନ୍ମାନେ ଲଢ଼ୁଛନ୍, ସେହିମାନକେ ସମ୍ମାନ ଦେବାର ସମସ୍ତଙ୍କର ଦାୟିତ୍ୱ ଆଏ। ଆଉ ମୋର୍ ସମିଆ ସମସ୍ତଙ୍କୁ ଆହ୍ୱାନ କରୁଛେ କି ଆପଣମାନେ ଯାହା ମୌଜ ମସ୍ତି କରୁଛନ୍, ଯେନ୍ସି ପ୍ରକାର ମୌଜ ମସ୍ତି କରୁଛନ୍, ସେଇ ମୌଜ ମସ୍ତି କରବାର୍ ସାଙ୍ଗେ ସାଙ୍ଗେ ଇ ଦେଶ ଲାଗି ଯେନ୍ମାନେ ଲଢ଼ୁଛନ୍, ସୁରକ୍ଷା ଲାଗି ଲଢ଼ୁଛନ୍, ସେହିମାନକେ ଆପଣମାନେ ସମ୍ମାନ ଦେବାର ଉଚିତ ହେ। ଯେତେବେଲେ ଦେଶର ସୁରକ୍ଷାର କଥା ଆସି, ଦେଶର ବୀର ଯବାନଙ୍କର କଥା ଆସି, ଦେଶର ବୀର ଯେନ୍ମାନେ ଶହୀଦ ହେଇଯାଇଛନ୍ ସେହି ଶହୀଦଙ୍କର କଥା ଆସି, ଯେତେବେଲେ ତାଙ୍କର ବଳିଦାନର କଥା ଆସି, ସେତେବେଲେ ମୋର୍ ଛାତିଟା ଚଉଡ଼ା ହେଇଯାଏସି। ସଲାମ ସେହି ଦେଶଭକ୍ତିମାନଙ୍କୁ, ଯେନ୍ମାନେ ନିଜର ପରିବାରକେ ତ୍ୟାଗ ଦେଇକରି, ନିଜର ଘର ପରିବାର, ତାଙ୍କର ବାପା ମା, ଛୁଆ ପିଲା, ତାଙ୍କର ସ୍ତ୍ରୀକେ ତ୍ୟାଗ ଦେଇକରି ସେଇମାନେ ଦେଶର ସୁରକ୍ଷା ଲାଗି, ଦେଶର ଜନତାଙ୍କର ସୁରକ୍ଷା ଲାଗି, ନେତା ମନ୍ତ୍ରୀ ପୋଲିସ ଅଧିକାରୀମାନଙ୍କର ସୁରକ୍ଷା ଲାଗି, ସମସ୍ତେ ଯେତ୍କି ଛୋଟ ନୁ ଆରମ୍ଭ କରିକିରି ବଡ଼ ତକ୍, ଗାଁ ନୁ ଆରମ୍ଭ କରିକିରି ସହର ତକ୍, ଯେତ୍କି ଭାରତର ଯେତ୍କି ସୀମା ଭିତରେ ରହୁଛନ୍, ସେଇମାନଙ୍କର ସୁରକ୍ଷା ଲାଗି ଯେ ନିଜର ପରିବାରକେ ତ୍ୟାଗ ଦେଇକରି ସେଇ ଜାଗାରେ ଲଢ଼ୁଛେ, ସେହି ବୀର ଯବାନକେ ଟିମ୍ ମୋର୍ ସମିଆ ତରଫରୁ ବହୁତ ସାରା ସାଲ୍ୟୁଟ୍, ତାଙ୍କର ପାଦ ତଲେ କୋଟି କୋଟି ଜୁହାର।